ଆଜି ଭୁବନେଶ୍ୱରସ୍ଥ 29/11/2025 ରିଖରେ ଗୀତଗୋବିନ୍ଦ ସଦନରେ ଆୟୋଜିତ କରାଯାଇଥିବା ଓଡ଼ିଶା ଭେଟରାନ ସୋଲଜର୍ସ ଆସୋସିଏସନ୍ ତରଫରୁ ଏକ କାର୍ଯ୍ୟକ୍ରମ ଷ୍ଟେଟ୍ ଲେବୁଲ୍ କନକ୍ଲେଭର ବହୁତ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ସେମାନଙ୍କର ଦାବି ରହିଛି ସରକାରଙ୍କ ପାଖରେ ଯେ କେମିତି ତାଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାଯାଇପାରିବ ଏବଂ ସେ ଆଜି ଯେଭଳି ଅବହେଳିତ ହୋଇଛନ୍ତି ସମାଜରେ, ସେ ଅବହେଳିତରୁ ମୁକ୍ତି ପାଇବା ପାଇଁ ଜୟ ଯବାନ ଏବଂ ଜୟ କିଷାନ, କିଷାନର ମଙ୍ଗ ଧରି ଯେଉଁ ଚାଷ ଜମି ଅନାବଶ୍ୟକ ପଡ଼ି ରହିଛି, ହେଇପାରୁନାହିଁ, ତାହା କିପରି ସୁଚାରୁ ରୂପେ କାର୍ଯ୍ୟ କରି ଚାଷ ଜମି ସେ ଫଳେଇ ପାରିବେ ଏବଂ ତାହା ଉପଯୋଗୀ କରି ସମାଜର ମୁଖ୍ୟ ସ୍ରୋତରେ ତାହା ସାମିଲ କରି ସମାଜର କଲ୍ୟାଣ କରିପାରିବେ, ସେ ବିଷୟରେ ଚିନ୍ତା କରିଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ ରଖୁଛନ୍ତି।
ଏବେ ଅଛି, ତାକୁ ଆମକୁ ରିଟର୍ଣ୍ଣ କରାଯାଉ। ଆମେ ସେଥିରେ ଆଗ୍ରୋ ଇଣ୍ଡଷ୍ଟ୍ରି କରିବୁ ଏଇ ଏକ୍ସର୍ଭିସମ୍ୟାନ୍ କର୍ପୋରେସନ୍ ମାଧ୍ୟମରେ। ତାହେଲେ ଯେଉଁ ଆର୍ଥିକ ସମସ୍ୟା ଅଛି ଆଉ ଯେଉଁ ପ୍ରୋବ୍ଲେମ୍ ଅଛି, ଏଗ୍ରିକଲଚରାଲ ପ୍ରୋବ୍ଲେମ୍, କେଉଁଠି ଧାନ ହେଇପାରୁନି, କେଉଁଠି ଆଳୁ ବଢ଼ିଯାଉଛି, କେଉଁଠି ପିଆଜ ବଢ଼ିଯାଉଛି, କେଉଁଠି ଟମାଟୋ ବଢ଼ିଗଲାଣି।
ସମସ୍ୟା ରହୁଛି।
ଆସୋସିଏସନ୍ ତରଫରୁ ଯେଉଁ ଏକ୍ସର୍ଭିସମ୍ୟାନ୍ କନକ୍ଲେଭ୍, ଯେଉଁଠିକି ରାଜ୍ୟ ସ୍ତରର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆସିଥିଲେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୋସିଏସନ୍ ଅଛି ଏକ୍ସର୍ଭିସମ୍ୟାନ୍, ଏକାଠି ହେଇଥିଲୁ। ଆଜି ଗୋଟିଏ ଆମର ରିଜଲ୍ୟୁସନ୍ ପାସ୍ ହେଲା କି ଓଡ଼ିଶାରେ ଯେଉଁ ଯବାନମାନଙ୍କ ପାଇଁ ଓଡ଼ିଶା ପୂର୍ବ ସୈନିକ ନିଗମ ଏଟା ଗଠନ ହେଉ। ତା ପାଇଁ ଆଜି ଆମେ ମେମୋରାଣ୍ଡମ୍ ବନେଇଛୁ, ରାଜ୍ୟପାଳଙ୍କୁ ଦେବୁ, ପ୍ଲସ୍ ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ ଦେବୁ। ଓଡ଼ିଶା ଏକ୍ସର୍ଭିସମ୍ୟାନ୍ କର୍ପୋରେସନ୍ ଯେଉଁଟାକି ପ୍ରାୟ ଷ୍ଟେଟ୍ରେ ଅଛି, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଏହା ନାହିଁ। ଯାହାଫଳରେ କି ଆମର ଏକ୍ସର୍ଭିସମ୍ୟାନ୍ ମାନେ ଅନେକ ଜାଗାରେ ମାଡ଼ ଖାଉଛନ୍ତି, କମ୍ ପଇସାରେ ଚାକିରି କରୁଛନ୍ତି। କାରଣ ଆପଣ ଜାଣିଥିବେ, କମ୍ ବୟସରେ ଆମର ଏକ୍ସର୍ଭିସମ୍ୟାନ୍ ମାନେ ଆସନ୍ତି ଏଠି। ସୈନିକ ଯେଉଁ ସେବା 10 ବର୍ଷ 15 ବର୍ଷ ପରେ ସେମାନେ ଆସନ୍ତି ଏଠି। ତ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ପଡ଼େ, ପ୍ରତ୍ୟେକ ଏକ୍ସର୍ଭିସମ୍ୟାନକୁ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ପଡ଼େ। ସେଥିପାଇଁ ଆସିଲା ପରେ ଯେଉଁ 30-35 ବର୍ଷରେ ଆସିକିରି ପାଖାପାଖି 20-25 ବର୍ଷ ଯାକେ ସେମାନଙ୍କୁ କିଛି ଚାକିରି ମିଳେନି। ବାଧ୍ୟ ହୋଇ ସେମାନେ ଯେଉଁ ଠେକା ସଂସ୍ଥା, ପ୍ରାଇଭେଟ୍ ସଂସ୍ଥାରେ କାମ କରନ୍ତି। କିନ୍ତୁ ଏଇ ପୂର୍ବ ସୈନିକ ନିଗମ ଦ୍ୱାରା ସେମାନେ ନିଶ୍ଚିତ ରିହାବିଲିଟେସନ୍ ନେବେ ଆଉ ଯେଉଁ ସେକେଣ୍ଡ ଇନିଂସ ପରମାନେଣ୍ଟ 60 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କିଛି ନା କିଛି ରୋଜଗାରକ୍ଷମ ହେଇପାରିବ। ଆପଣ ଜାଣିଥିବେ, ଡିଫେନ୍ସ ପର୍ସନାଲ କହନ୍ତି ନା ଆପଣଙ୍କୁ ପେନସନ୍ ମିଳିବ, କିନ୍ତୁ କେତେ ଟଙ୍କା? ବହୁତ କମ୍ ପଇସା ମିଳେ, 17,000ରୁ 18,000 ଭିତରେ। ଆଉ ସେତେବେଳେ ତାଙ୍କ ପିଲାମାନେ ବଡ଼ ହେଇଯାଇଥିବେ, ଅସୁବିଧା ଅନେକ ଆର୍ଥିକ ଅସୁବିଧାରୁ ସେଇଠୁ ମୁକ୍ତି କରିବା ପାଇଁ ଏ ଯେଉଁ ପୂର୍ବ ସୈନିକ ନିଗମ ଗଠନ କରାହେଇଛି। ଆମର 30ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ଆସିଥିଲେ ମିଳିତ ହୋଇ। କିଛି ଆସିନଥିଲେ, ଯେଉଁମାନେ କି ଅନଲାଇନରେ ଆଜି ସହମତି ପ୍ରକାଶ କରିଛନ୍ତି କି ପୂର୍ବ ସୈନିକ ନିଗମ ନିଶ୍ଚିତ ହେବ। ତାଦ୍ୱାରା ଆମର ଏକ୍ସର୍ଭିସମ୍ୟାନ୍ ମାନେ ଯେଉଁ ଆମର ଇଣ୍ଡଷ୍ଟ୍ରି ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଆପଣ ଜାଣିଥିବେ ବିଏମ୍ସିରେ ସେଠି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ତାଙ୍କୁ କମ୍ ପଇସାରେ ତାଙ୍କୁ ଇଏ କରୁଛି ଗୋଟେ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା। ଯେତେବେଳେ ସେମାନେ ଯାଉଛନ୍ତି ଏନକ୍ରୋଚ୍ କରିବାକୁ, ହଟେଇବା ପାଇଁ, ଏନକ୍ରୋଚ୍ ହଟେଇବା ପାଇଁ, ସେଠି ମାଡ଼ ଖାଇକି ଆସୁଛନ୍ତି। ବିଗତ ଦିନରେ ଆମେ ବିଏମ୍ସି ଅଫିସରେ ବି ଏହାର ଏନକ୍ୱାରି କରିଥିଲୁ। ଆହୁରି ଅନେକ ଆପଣ ଯେଉଁ ଟ୍ରାଫିକ୍ ପୋଲିସ ୱାର୍ଡ଼େନ୍ ଛିଡ଼ା ହେଇଛନ୍ତି, ସିଏ ବି ଗୋଟେ ପ୍ରାଇଭେଟ୍ ସଂସ୍ଥା। ସେଇଠି ଯେଉଁ ପୋଲିସ ବାଲା ଛିଡ଼ା ହେଉଛି, ସିଏ ତାର ପରମାନେଣ୍ଟ 80,000 ଟଙ୍କା, 60,000 ଟଙ୍କା ପାଉଛି, କିନ୍ତୁ ସେଇଠି ଯେଉଁ ୱାର୍ଡ଼େନ୍ ଛିଡ଼ା ହେଉଛି ତାକୁ 18,000ରୁ 20,000 ଟଙ୍କା ମିଳୁଛି। ଏଟା ଖରାପ ଜିନିଷ। ଯିଏକି ଗୋଟେ ସୈନିକ ସେଠି ଗୁଳି ଖାଇକି ଆସିଛି ଆଉ ଗୋଟେ ସିକ୍ୟୁରିଟିର ଗୋଟେ ଟପ୍ ପାୱାରରେ ବହୁତ ଏକ୍ସପିରିଏନ୍ସ ଅଛି, ତାକୁ କମ୍ ପଇସା ଦିଆହେଉଛି। ଏହାକୁ ସମାଧାନ କରିବା ପାଇଁ ଏଇ ଏକ୍ସର୍ଭିସମ୍ୟାନ୍ କର୍ପୋରେସନ୍ ମାଧ୍ୟମରେ ସମସ୍ତଙ୍କୁ କମ୍ ସେ କମ୍ 60 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଚାକିରିରେ ରହିବେ ସେମାନେ, ତାଙ୍କର ଆର୍ଥିକ ଯେଉଁ ଅବସ୍ଥା ସୁଧୁରି ପାରିବ। ପ୍ଲସ୍ ୟା ମାଧ୍ୟମରେ କେତେ ଗୁଡ଼ିଏ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଆମେ ଖୋଲିବାକୁ ଚାହୁଁଛୁ। ଏଗ୍ରିକଲଚରାଲ ସେକ୍ଟରରେ ଯେଉଁ ଆମର ଯବାନ ଲିଜ୍ ଜମି ଅଛି, ତାକୁ ବର୍ତ୍ତମାନ ସରକାର କ୍ୟାନସଲ୍ କରିକି ରଖିଛନ୍ତି। ଆମେ ଏ ମିଡ଼ିଆ ମାଧ୍ୟମରେ ରେଭିନ୍ୟୁ ମିନିଷ୍ଟରକୁ ଅନୁରୋଧ କରୁଛି, ଆମର ସୁରେଶ ପୂଜାରୀ ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ଯବାନ ଜମିକି ଆଉଥରେ ଫେରେଇ ଦିଅ। କାରଣ ଆମେ ଦେଖିଥିଲୁ 3 ଦିନ ତଳେ ଆପଣଙ୍କର ଗୋଟେ ବୟାନ କି ଯଦି ଯବାନମାନେ ଚାଷ କରିବେ, ତାହେଲେ ଆମେ ଯବାନ ଜମି ଦେବୁ। ତ ଆମେ ସାର୍ ଚାଷ କରିବୁ। ଆମେ ଚାଷ କରିବାକୁ ରେଡ଼ି ଅଛୁ ତ ସାର୍?
ଆମେ ସମସ୍ତେ ଚାଷ କରିବା ପାଇଁ ଚାହୁଁଛୁ।
ଆମେ ଚାଷ କରିବୁ।
ଆମେ ଏଗ୍ରିପ୍ରେନର ହେବା ପାଇଁ ଚାହୁଁଛୁ।
ଆମେ ବର୍ତ୍ତମାନ ଚାଷୀ। ଜୟ ଯବାନ, ଜୟ କିଷାନ।
ଆମେ ଲଙ୍ଗଳ ପାଇଁକି ଆମେ ଯିବା ପାଇଁ ଚାହୁଁଛୁ। ସରକାର ଆମକୁ ସମର୍ଥନ ଦିଅନ୍ତୁ। ସରକାର ଆମକୁ ସାହାଯ୍ୟ କରନ୍ତୁ।
ସେଇ ଆମର ସୁରେଶ ପୂଜାରୀ ସାର୍ଙ୍କର ବୟାନକୁ ଆମେ ସମର୍ଥନ କରୁଛୁ